ଏକା ମହତ ଚିହ୍ନଇ ତର ତହିକି। ସୂର୍ଯ୍ୟୋଦୟ ଦେଖି ପ୍ରକୃତି ହସଇ।
ପିଲାମାନେ ଆଉ ଟିକେ ବାଇଲା ହଉ।
ହଁ, ଏ ବିଲେ, ଆରେ ଉଲ୍ଲୁକର ଦୃଷ୍ଟି। ଆରେ ମାଖିଲେ ଚନ୍ଦନ ତିଳକ, ଲମ୍ବା ଶିରା ମାରିଲେ ଖାଲି ହେବ ରେ। ମାଖିଲେ ଚନ୍ଦନ ତିଳକ, ପାଇବୁ କି ତାକୁ ଜୀବନ ଯାକ? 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 ମାଖିଲେ ଚନ୍ଦନ ତିଳକ। ଆଜ୍ଞା, ଗୋଟେ କଥା ଅଛି, ମନରେ ଭକ୍ତି ଦରକାର। ମାଲା ଗଳାଏ ତିଲକ ଚଢ଼ାଏ କରେ ଡକାୟତି କାମ, ऐसा लोग जो बैकुंठ जाए भकुआ क्या भगवान।
ହଁ।
ଆମେ ଲମ୍ବା ଲମ୍ବା ଯଦି ତିଲକ ମାରିଦେମା, ଶିରା ମାରିଦେମା, ହୋ ଭଗବାନ ମଙ୍ଗଳ କରୁ ବଲାନ ଦେଖବାର।
ହଁ। ହରି।
ସୁବ୍ରତ।
ଆଜ୍ଞା।
ତିଲକ ମାରିଲେ, ଚନ୍ଦନ ମାଖିଲେ ଭଗବାନଙ୍କୁ ପାଏମା?
ନାଇଁ, ନାଇଁ, ନାଇଁ।
ନାଇଁ ପାଉଁ।
ହଁ।
ସେଟା କେବଳ ଗୋଟେ ବେଶ ଖାଲି।
ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ, ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ, ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ। ପ୍ରତିଦିନ ଅରୁଆ ଖାଇବୁ, ଆରେ ଗେରୁଆ ବସନ ପିନ୍ଧିବୁ, ହେଲେ ମନରେ ଭକ୍ତି ଦରକାର। ଏ ଭାଇ, ଆରେ ଭକତି ନଥାଇ ପକାଉ ଡାକ, ମାଖିଲେ ଚନ୍ଦନ ତିଲକ, ପାଇବୁ କି ତାକୁ ଜୀବନ ଯାକ? ମାଖିଲେ ଚନ୍ଦନ ତିଲକ, ପାଇବୁ କି ତାକୁ ଜୀବନ ଯାକ? ମାଖିଲେ ଚନ୍ଦନ ତିଲକ, ପାଇବୁ କି ତାକୁ ଜୀବନ ଯାକ? ମାଖିଲେ ଚନ୍ଦନ ତିଲକ। ଆମର ଭାଇକେ ଆଜ୍ଞା, ମୁଇଁ ଗୋଟେ ପ୍ରଶ୍ନ କଲି।
ହଁ।
ବାଦ କୀର୍ତ୍ତନ ଏନ୍ତା ନୁହେଁସି, ବାଜିବ କଥାରେ ବାଦ ହେବାର କଥା।
ବେଶ, ବେଶ।
ମୁଇଁ ବୋଇଲି ରାତ୍ରିର 12ଟା ନା, ମୁଇଁ 5ଟା କହୁଛେ।
ହଁ।
ଆମର ଭାଇ ବୋଲେ ତୁମେ 5ଟା ନ କହି 4ଟା କହିଲ। ଠିକ ଅଛି, ମୁଇଁ 4ଟା କହିଛେ।
ହଁ।
କମ ସେ କମ ତୁମେ ହେଲେ 4ଟା ହେଲେ କହ।
ହଁ।
ମୁଇଁ ତ ଯାମିନୀ ବୋଲି କହିଥିଲି।
ହଁ।
ତୁମେ ଫେର ଯାମିନୀ ଆର୍ ସର୍ବରୀ ମୁଇଁ ଦୁଇଟା କହୁଛେ।
ହଁ।
ଏତାର ଅର୍ଥ ହେଲା ମାଗି ଆନଲା ତୁନ ସୁରପେ ତଲେ ବସି ନା କହ ଭାଇ, ତୁମ ପଡ଼, ବୁଝିଲ କି ନି?
ହଁ।
ହଁ ଭାଇ। ଆଜ୍ଞା, ରାତ୍ରି 12ଟା ନା ଗୋଟା ଶ୍ଲୋକରେ ପଳେଇ ଯିବା।
ହଁ।
ସର୍ବରୀ ନିଶା ନିଶିଥିନୀ ରାତ୍ରି।
ହଁ।
ତ୍ରିଜାମା କ୍ଷଣ ଦାକ୍ଷ ପାହା।
ହଁ।
ବିଭାବରୀ ତମସ୍ମିନୁ ରଜନୀ ଯାମିନୀ ତମି।
ହଁ।
ଗନି ପକା ଭାଇ, ନା ଜାନିକିରି ହାତ ନା ମାରବୁ ହେନକି।
ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ। ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ। ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ। ଆରେ ନ କୀର୍ତ୍ତନ କରି ଆଇଛ କି ପୁତଲି ନାଚ କରି ଆଇଛ ଭାଇ?
ହଁ।
ହେଟା କୀର୍ତ୍ତନ ବାଗି ଲାଗୁଛେ?
ହଁ।
କେଣେ ଛାଡ଼ି ଯାଉଛ ଜଗ ଚାଲିଛି। ରଙ୍ଗୀନ କୀର୍ତ୍ତନ ପରେ ବୋ।
ବେକାରୀ ବୋଲ। ହଁ।
ଏ ବାବୁ, ଟିକେ ଜମକ ଜାମକ ଲାବାର, ମାହୋଲ ଗରମ ହଉଥିବାର କଥା।
ହଁ। ବେଶ। ହଁ।
ଚାଲିଛେ କୁଡ଼କୁଡ଼ା କୁଡ଼କୁଡ଼ି ବଲ।
ହଁ।
ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ।
ହଁ। ହଁ।
ମନ ନିର୍ମଳ ଯାର ଦେଖି
ଉଦ୍ଧବ ଗଙ୍ଗା ଜଳ ସେ।
ଆଜ୍ଞା, ମନ ଚାଙ୍ଗେ ତ ଗାଡ଼ିଆ ମେ ଗଙ୍ଗା।
ଗଙ୍ଗା।
କାଁ ବୋଲୁଛେ?
କାଁ ବୋଲୁଛେ?
ଏ ସାବୁନ ଅତରେ ଦେହକୁ ମାଜିଲେ, ଦେହକୁ ମାଜିଲେ, ସାବୁନ ଅତରେ ଦେହକୁ ମାଜିଲେ। धोना था मन भूल गया तू, धोता रहा तन मल मल के। घर का ईश्वर भूल गया तू, तीर्थ करता
चल चल के।
ଯେନ୍ ପାର୍ଟିର ବାହା ଯଦି ଆଗକେ ବଢ଼ଲା, ଆର୍ ଗାହକର ମୂଲ୍ୟ କାଣା ରହବା ଆଜ୍ଞା?
ହଁ। ହଁ।
ଆହା, ଠିକ ଠିକ, ଯାହା ବି ହଉ। ଏ ଭାଇ, ମୋର ଗୀତ କଥା କହିଲା ବାଗି ଲାଗୁଛେ, ଠିକ ହେ?
ହଁ।
ମୁଇଁ ଯାହା ଜାନୁଛେ ଆଜ୍ଞା ଗାଉଛେ, ଯାହା ଶିଖିଛେ କହୁଛେ। ତମରଟା ଭଲ ହଉ ତ ଆମରଟା ହଉ କି ନା ହଉ।
ହଁ।
ମାର୍କଡ଼ ସାହୁ ବାଲା।
ହଁ।
ସାବୁନ ଅତରେ ଦେହକୁ ମାଜିଲେ, ଆରେ ଦେହର ମଇଲ ସିନେ ସଫା ହେଇଯିବା।
ହଁ।
ହେଲେ ଭାଇ, ତୋର ମନର ମଇଲା କେନକେ ଯିବା?
ହଁ। ହଁ।
ତୋର ମନ ମଳି ଦିଶଇ ଚକ ଚକ, କରି ମାଳା ଠକ ଠକ, ପାଇବୁ କି ତାକୁ ଜୀବନ ଯାକ? କରି ମାଳା ଠକ ଠକ, ପାଇବୁ କି ତାକୁ ଜୀବନ ଯାକ?
ପାଇବୁ କି ତାକୁ ଜୀବନ ଯାକ ପରିବାର ସକଳ ସକ, ପାଇବୁ କି ତାକୁ ଜୀବନ ଯାକ ପରିବାର ସକଳ ସକ, ପାଇବୁ କି ତାକୁ ଜୀବନ ଯାକ ପରିବାର ସକଳ ସକ, ପାଇବୁ କି ତାକୁ ଜୀବନ।
ଆରେ ବସନ ଭୂଷଣ ଆଡ଼ମ୍ବର ଘେନି ମହତ ନ ହୁଏ। ଭୂଷଣ ଆଡ଼ମ୍ବର ଘେନି ମହତ ନ ହୁଏ। ବିବିଧ ରଙ୍ଗରେ ରଞ୍ଜିତ କାଚଖି ଆରେ ହୁଏ ହୀରକ ଭା। ହଏ ବିଲେ, ମୋର ଦଦା କହିଲେ କାଣା?
କଣ?
ଆଜ୍ଞା, କେନ୍ତା ଠକୁଛନ୍ ସଭାକେ ମୋର ଦଦା ଦେଖୁନ୍। ପହେଲା ବଏଲେ ମୟୂରେଶ୍ୱରେ ଗଣେଶଙ୍କର 16ଟା ଭୁଜ ବଏଲେ।
ହଁ। 16 ଭୁଜ।
ଫେରେ ତ୍ରେତୟା ଯୁଗର ଗଣେଶ 6ଟା କେନ୍ତା ବଏଲ ମୋର ଦଦା? ଗୁନ୍ଦଲି ଯାଉଛ କେଁ? 16 ଭୁଜ କାର ପହେଲା ତୁମେ ନାଇଁ ଜାନି।
ତୋର ଦେହ ଯେତକି ଯାତା ହେତକି ନେ ତୁ ଅତକା କାକରେ ହଉଛୁ।
ଆଜ୍ଞା, 16 ଭୁଜ ହେଲା ମହାଗଣପତି, ଯାହାର କି ତିନିଟା ନେତ୍ର, ତ୍ରିନେତ୍ର, ବାହନ ହେଲେ ସିଂହ ବାହନ।
ହଁ। ମହାଗଣପତି। ହଁ। ସିଂହ ବାହନ।
ଯେ ଇଟେ ମୟୂରେଶ୍ୱର ଗଣେଶ୍ୱର ପରେ 16 ଭୁଜ ଜଣା ନେନ ଦାଦା, ଠକୁଛ ଖାଲି ସଭାକେ।
ହଁ। ହଁ।
ଯେତ୍କି ଜାଣିଛ ହେତ୍କି କର।
ଅଦା ଲେସୁନ ପାତଲ ଘଣ୍ଟା, ଚଟନି ପତର ମଗଦି ନେତା, ଲେସୁନ ଟିକେ ଦେଇ ନେତା।
ହଁ। ହଁ।
ବୁଆ କାଁ ଏଇଟା ରନ୍ଧନିଆ ଲିଷ୍ଟ ଦେଇ ଯାଇଛୁ କା?
ଆରେ ଦ୍ୱାପରର ଯୁଗ ବିଷୟ ଗାଇଲେ ମୋର ଦଦା ଖୁସ ହେଇଯିବୁ ପୁରା।
ହଁ। ମୁଇଁ ପରେ ସେ ଗ୍ରାହକ କେ ବନ୍ଧାନଟେ କହି ପକାଲି ନ ବୋବା, ନା କହିବାର କଥା।
ହଁ।
ହେଁ, ବିଲକୁଲ ବହୁତଟେ କହି ପକଉଛେ ମୋର ଭାଇ ଅରୁଣ କେ ନା ବୋ ନେ।
ଆରେ ପ୍ରଶ୍ନ ଥିଲା କାଣା?
ହଁ।
ଯେତେବେଳେ ଭଗବାନ ମାତା ପାର୍ବତୀ ଏବଂ ଭଗବାନ ଶଙ୍କରଙ୍କର ବିବାହ ଚାଲିଥିଲା, ଗଣେଶଙ୍କର ବୟସ ଥିଲା କେତେ?
ହଁ। ଥିଲା 1 ଅୟୁତ ବର୍ଷ।
କୋ ଡାର କାଣା
ଯେତେ ହେଲା ଗୋଟେ କହିନେ ଆର୍ କେନ୍ତା କରବୁ ନା କହିଲେ ଚଳବୁ।
3-4 କୋଟି ବୋଲିଥିଲେ ବି ହେଇଥିତା। ଯେନ୍ଟା ନାଇଁ ଜାନି ହାତ ନାଇଁ ମାର ମୋର ଦାଦା।
ଦେଖ ଦାଦା, ଇନ ତୁଇ ଘୁଚି ରହୁଛୁ ଦେଖ।
ହଁ।
ସିଦ୍ଧି ରସ୍ତୁ ଯେନ୍ କହିଥିଲି ମୁଇଁ 300 କହିଥିଲି, ତାର ତଲକେ ତୁଇ ଧି ଅଛେ, ଧି ବଜାବାର କଥା ବୟାଲୁ ନା ବୟାଲୁ?
ହଁ। ହଁ। ହଁ।
ହେନୁ ଧି ବଇଥିତୁ ମା ପରେ ସିଦ୍ଧି ରସ୍ତୁ, ତାପରେ ମୁଇଁ ବଇଥିତି, ତୁଇ ସ୍ତୁ ବଇଥିତୁ, ତାରପରେ କେନ ମଜା ଲାଗିଥିତା।
ହଁ। ହଁ। ହଁ।
ଆଗ ଗାଧି ନଉଛେ, ଆଗ ଗାଧିକିରି ସିନା ଭାତ ଖାଏସନ୍ ଲୋକ।
ହଁ।
ପହଲା ଖାଇ ନଉଛେ ଆର୍ ପଛେ ଗାଧି ଯାଉଛେ ବିଚରା।
ହଁ, ଜରାନ ବାଜେ ଏଟା ସୋର ପାଇବ।
ପହଲା ଆମର ଗୁରୁକେ ତ ଆମେ ଡାକିଛୁ, ତୋର କର୍ତ୍ତବ୍ୟ କାଣା?
ହଁ।
ତ ସିଦ୍ଧିରସ୍ତୁ ଗଣେଶଙ୍କର ବାଦ୍ୟ ବଇଥିତୁ, ମଜା ଲାଗିଥିତା।
ହଁ। ହଁ।
ଆଦ୍ୟ ତ୍ରିବାର ପ୍ରଣତି ଗୁରୁନାମ କୃଷ୍ଣ ଚୈତନ୍ୟ ନିତ୍ୟା ଯତ୍ପାଦ ଭୟ ଭୟ ହରମ ତସ୍ୟ ପାଦ ନମାମି।
ହଁ। ନମାମି।
ହେ ଗୁରୁ ହେ କୃଷ୍ଣ ତବ ଚରଣ ତଲେ କୋଟି ଶରଣାର୍ଥୀ ବାଦ୍ୟ ପ୍ରାପ୍ତି ତୋର ଗଡ଼ ବୋଲ ବୋଲ ରେ ମୃଦଙ୍ଗ।
ମୃଦଙ୍ଗ।
ଇଟା କିଏ ନା ଜାନି ଯେ ତୁଇ ଆଜି ପଢୁଛୁ ଯେ ମୁଁ ନା ଜାନି ପାରିଲି ତୋର କଥା।
ଏହେ ଜାନି ଜାନି କେନ୍ତା କରସରେ ଭୁଲ,
ହେରେ ଜାନେ କରି କେନ୍ତା କରସରେ ଭୁଲ,
ଲାଜ ସରମ ଟିକେ ନାଇଁ ହସ ମୂଲ ମୂଲ।
ଲାଜ ସରମ ଟିକେ ନାହିଁ ହସ ମୂଲ ମୂଲ।
ଟିକେ ଟିକେ ନାଇଁ ଦାଦା, ଟିକେ ବି ଲାଜ ନାଇଁ ଲାଗବାର ଏଡେ ବଡ ସଭାକେ ଠକବାର ଲାଗି। ତୋର ଇଜତ ମହତ ସବୁ ଗଲା ହେଲୁ ବେକାର।
ତୋର ଇଜତ ମହ ସବୁ ଗଲା ହେଲୁ ବେକାର,
ଇଜମ ସବୁ ଗଲା
ହେଲୁ ବେକାର।
ଆରେ ବହି ପତର ପଢି କରି ଆଇବୁ।
ତୋର କୀର୍ତ୍ତନ ଥି ନାଇଁ ନ ମଜା, ଇନୁ ଠକି କରି ପଇସା ନେବୁ।
ଆରେ ବାବରା ମୋହନ ପାଗଲା ମୋହନ,
ମନ ଅଛୁ କେତେ ସଜନୀ ଗୋ, ଆମ ଲାଗି ସମିଆ ଦେବୁ ଟିକେ।
ଇନକେ ସଜନୀ କେ ସମିଆ ମାଗି ଆସିଛ, କୀର୍ତ୍ତନ କିଏ କରବା? ମୁଇଁ ବକୁଏ ଏ ବିଲେ ଏ ହେ ଜାନି ଜାନି କରି କେନ୍ତା କରସାରେ ଭୁଲ, ହେ ଜାନି ଜାନି କରି କେନ୍ତା କରସାରେ ଭୁଲ, ହେ ଲାଜ ସରମ ଟିକେ ନାଇଁ ହସ ମୁଲ ମୁଲ।
ସବୁ ଗଲା ହେଲୁ ବେକାର। ତୋର ଇଜ୍ଜତ ମହତ, ଏ ତୋର ଇଜ୍ଜତ ମହତ ସବୁ ଗଲା ହେଲୁ ବେକାର। ଏ ବହି ପତର ପଢି କରି ଆଇବୁ। ଆମରଟା ପରେ କୁତକୁତାଲା କୁତକୁତାଲା ଏନ୍ତା ଲାଗୁଛି, ତମରଟା କେନ୍ତା ଚାବଲା ଚାବଲା ଏନ୍ତା ଲାଗୁଛେ। ଗଡ଼ଗଡ଼ ସେ କାଣା ଦେଖିଲ ଏ ବିଲେ ହେ ତୁମର କୀର୍ତ୍ତନ ଥି ନାଇଁ ନ ମଜା, ଇନୁ ଠକି କରି ପଇସା ନେବୁ। ତୁମର କୀର୍ତ୍ତନ ଥି ନାଇଁ ନ ମଜା, ଇନୁ ଠକି କରି ପଇସା ନେବୁ। ତୁମର ଏ କୀର୍ତ୍ତନ ଛାଡ଼ି ଦିଅ ମୋର ଦାଦା, ଟେଙ୍ଗେ ଟେଙ୍ଗେ ରେ ଟେଙ୍ଗେ ଟେଙ୍ଗେ ହେଟା କର, 2 ଟଙ୍କା ଅଧିକା କମାବ। କାଁ ବୋଲୁଛେ? ତୁମର କୀର୍ତ୍ତନ ଥି ନାଇଁ ନ ମଜା, ଇନୁ ଠକି କରି ପଇସା ନେବୁ। ତୁମର କୀର୍ତ୍ତନ ଥି ନାଇଁ ନ ଏ ଆହା ଏ ବାବା ବାବା ଦାଦା। ତୁମର କୀର୍ତ୍ତନ ଥି ନାଇଁ ନ ମଜା, ଇନୁ ଠକି କରି। ଇଟା ସେ କୁତକୁତାବାର କହେସନ୍ ମଜା। ଏ ଦାଦା ଆହା ଏ ଆହା। ଇଟା ପରେ କୁତକୁତାଲା ବାଗିର ଲାଗୁଛି। ଛାଡ଼ ଛାଡ଼ ଛାଡ଼।